ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 17/2/2026 ମଙ୍ଗଳବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ, ସାମଞ୍ଜସ୍ୟ ଓ ପାର୍ଥକ୍ୟ କହିପାରିବେ। ୟେଲୋ କୋଡ଼୍ ରହିଛି CG 4.7। ଶିକ୍ଷଣ କାର୍ଯ୍ୟ ରହିଛି ଜିରାଫ ଓ ହାତୀ ମଧ୍ୟରେ ସାମଞ୍ଜସ୍ୟ ଓ ପାର୍ଥକ୍ୟ କୁହ। ଏଥିପାଇଁ TLM ରହିଛି ଜିରାଫ ଓ ହାତୀର ମଡେଲ। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ, ଅଳ୍ପ ସମୟ ସ୍ଥିର ହୋଇ ସେ ନିଶ୍ୱାସ ଅଳ୍ପ ସମୟ ସ୍ଥିର ହୋଇ ବସି ନିଜର ଶ୍ୱାସକ୍ରିୟାକୁ ଧ୍ୟାନ ଦେଇଥାଏ। ୟେଲୋ କୋଡ଼୍ ରହିଛି CG 2.6। ଶିକ୍ଷକ କାର୍ଯ୍ୟ 1 ରହିଛି ସବୁ ପିଲାଙ୍କୁ ଆଖି ବନ୍ଦ କରି ବସାଇ ତିନିଥର ଓଙ୍କାର ଉଚ୍ଚାରଣ କରାଇବି। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ଦୁଇଟି ପାତ୍ରର ଧାରକତ୍ୱ ତୁଳନା କରିବେ। ୟେଲୋ କୋଡ଼୍ ରହିଛି CG 8.9। ଶିକ୍ଷକ କାର୍ଯ୍ୟ 1 ରହିଛି ତୁମ ଘରେ କେଉଁ କେଉଁଥିରେ ପାଣି ରଖାଯାଏ? ଏଥିପାଇଁ TLM ରହିଛି ବିଭିନ୍ନ ପାତ୍ରର ଚିତ୍ର। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ତୁମ ଘରେ ଥିବା କେଉଁ ପାତ୍ରରେ ଅଧିକ ପାଣି ଧରେ? ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ବିଭିନ୍ନ ଆକୃତିକୁ ନେଇ ଡିଜାଇନ୍ ପ୍ରସ୍ତୁତ କରିପାରିବେ। ୟେଲୋ କୋଡ଼୍ ରହିଛି CG 8.2। ଶିକ୍ଷକ କାର୍ଯ୍ୟ 1 ରହିଛି ବିଭିନ୍ନ ଆକୃତି ନେଇ ଜଗନ୍ନାଥ ଚିତ୍ର ଅଙ୍କନ କର। ଏଥିପାଇଁ TLM ରହିଛି ବିଭିନ୍ନ ଆକୃତି। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି CG 10.5। ଶିକ୍ଷକ କାର୍ଯ୍ୟ 1 ରହିଛି ସିଂହ ଓ ମୂଷା ଗପ ଚିତ୍ର ଦେଖାଇ ଶୁଣାଇବି। ଏଥିପାଇଁ TLM ରହିଛି ଗଳ୍ପ ଚିତ୍ର। ଆମର କାର୍ଯ୍ୟଫର୍ଦ୍ଦ 94 କରାଇବା। ଆମର ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର 105 ପୃଷ୍ଠାରେ ଏହି ସିଂହ ଓ ମୂଷା ଗପର ଚିତ୍ର ରହିଛି। ଏଥିପାଇଁ ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଗପରେ କିଏ କିଏ ଅଛନ୍ତି? ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ଘର ବାହାର ଖେଳ, ଶାରୀରିକ ବିକାଶ, ବିଭିନ୍ନ ଆକାରର ବଲ୍ ଫିଙ୍ଗିବା ଓ ଧରିବା କାର୍ଯ୍ୟ କରିପାରିବେ। ୟେଲୋ କୋଡ଼୍ ରହିଛି CG 3.1। ଶିକ୍ଷକ କାର୍ଯ୍ୟ 1 ରହିଛି ବଲ୍ ପାସ୍ କରିବା ଖେଳ ଖେଳାଇବି। ଗୋଟିଏ ପିଲା ଅନ୍ୟ ପିଲା ହାତକୁ ବଲ୍ ଏମିତି ପାସ୍ କରିବା ଖେଳ ଖେଳାଇବା। ଏଥିପାଇଁ TLM ରହିଛି ବଲ୍। ସପ୍ତମ ପିରିୟଡ଼ 3ଟା 20 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାବୃତ୍ତି କରାଇବି। ଏଇଭଳି ଭାବରେ ଆମର ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ 17/2/2026 ମଙ୍ଗଳବାର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମୌଖିକ ଭାଷାର ବିକାଶ, ଗୃହପାଳିତ ପଶୁପକ୍ଷୀ, ନିଜ ଅନୁଭୂତି ଆଧାରରେ ଚିତ୍ର କରି ସେମାନଙ୍କ ବିଷୟରେ କହିପାରିବେ। ୟେଲୋ କୋଡ଼୍ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର ECL 1.4.1, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.1। ଶିକ୍ଷକ କାର୍ଯ୍ୟ 1 ରହିଛି କୁକୁଡ଼ା ଚିତ୍ର କରି ରଙ୍ଗ ଦିଅ, ତା ବିଷୟରେ ନିଜ ଅନୁଭୂତିରୁ କିଛି କୁହ। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍ ରଙ୍ଗ। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ଡିକୋଡ଼ିଂ ଓ ଲିଖନ, ଝିଅ ହେବ ତ ଏମିତି ଗପଟିକୁ ପଢ଼ିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.3ର କ। ଶିକ୍ଷକ କାର୍ଯ୍ୟ 1 ରହିଛି ଝିଅ ହେବ ତ ଏମିତି ଗପଟି ପଢ଼ାଇବି, ପରେ ପ୍ରତି ପିଲାଙ୍କୁ ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ହସ ଖେଳ ଦ୍ୱିତୀୟ ଭାଗ ବହି ନେବା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଗୌରୀର କ'ଣ ଦେଖି ଲୋକମାନେ ବା ବା କଲେ? ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ଡିକୋଡ଼ିଂ ଲିଖନ, ଚିତ୍ର ଦେଖ ଓ କୁହ, ସମ୍ପର୍କ ଜାଣିବେ। ୟେଲୋ କୋଡ଼୍ ରହିଛି ECL 1.5.5ର ଗ। ଶିକ୍ଷକ କାର୍ଯ୍ୟ 1 ରହିଛି ନିମ୍ନ ପ୍ରଶ୍ନ ପଚାରିବି। ତୁମ ବାପାଙ୍କ ବାପା ତୁମର କ'ଣ ହେବେ? ତୁମ ବାପାଙ୍କ ଭାଇ ତୁମର କ'ଣ ହେବେ? ଏଥିପାଇଁ TLM ରହିଛି ପରିବାର ଗଛ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ନାମ ଲେଖ, ବାପା, ମା, ଦାଦା, ଜେଜେବାପା, ଜେଜେମାଙ୍କ ନାମ ଲେଖ। ଆମର ଭାଷା କାର୍ଯ୍ୟପୁସ୍ତିକା ସରିଯାଇଛି, ଗଣିତ କାର୍ଯ୍ୟପୁସ୍ତିକା ମଧ୍ୟ ସରିଯାଇଛି। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା ଅତିରିକ୍ତ କାର୍ଯ୍ୟ, ପାର୍କ, ଚିତ୍ର ଦେଖି ସେ ବିଷୟରେ କହିପାରିବେ।
ୟେଲୋ କୋଡ଼ ରହିଛି ECL 1.4.6। ଶିକ୍ଷକ କାର୍ଯ୍ୟ 1 ରହିଛି ନିମ୍ନ ପ୍ରଶ୍ନ ପଚାରିବି, ଚିତ୍ର ଦେଖେଇକି, ପାର୍କ ଚିତ୍ର ଦେଖେଇକି ନିମ୍ନ ପ୍ରଶ୍ନ ପଚାରିବା। ଏଠି ପିଲାମାନେ କ'ଣ କରୁଛନ୍ତି? ଏଠାରେ କ'ଣ କ'ଣ ବିକ୍ରି ହେଉଛି? ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକାର 115 ପୃଷ୍ଠାର ଚିତ୍ର ନେବା ପ୍ରଥମ ଶ୍ରେଣୀର। ଦ୍ୱିତୀୟ ଶ୍ରେଣୀର ତୃତୀୟ ପିରିୟଡ଼ ଅଛି ଭାଷା ଅତିରିକ୍ତ କାର୍ଯ୍ୟ, ବାକ୍ୟ ପଢ଼ିପାରିବେ। ୟେଲୋ କୋଡ଼ ରହିଛି ECL 1.5.5ର ଗ। ଶିକ୍ଷକ କାର୍ଯ୍ୟ 1 ରହିଛି ଭାଷା କାର୍ଯ୍ୟପୁସ୍ତିକାର 169 ପୃଷ୍ଠା କରାଇବି। 69 ପୃଷ୍ଠାରେ 3 ଓ 4 ନମ୍ବରରେ ଥିବା ବାକ୍ୟ ଗୁଡ଼ିକ ପଢ଼ାଇବା। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ, ଝିଅ ହେବ ତ ଏମିତି, 7 ବାରର ନାମ କ୍ରମରେ କହିପାରିବେ। ୟେଲୋ କୋଡ଼ ରହିଛି ILM 4.28। ଶିକ୍ଷକ କାର୍ଯ୍ୟ 1 ରହିଛି କଳା ପଟାରେ 7 ବାରର ନାମ ଲେଖାଇ ପଢ଼ାଇବି। ଏଥିପାଇଁ TLM ରହିଛି 7 ବାରର ନାମ ଚାର୍ଟ। ତାପରେ ପ୍ରତି ପିଲାଙ୍କୁ 7 ବାରର ନାମ କହିବା ପାଇଁ କହିବା ମାନ ନିର୍ଦ୍ଧାରଣ ପ୍ରଶ୍ନରେ। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ପାଠ 17, ସାଜସଜ୍ଜା କରିବା, ସଂରଚନା ଲକ୍ଷ୍ୟ କରି ଆଗକୁ ବଢ଼ାଇ ପାରିବେ। ୟେଲୋ କୋଡ଼ ରହିଛି ILM 5.27। ଶିକ୍ଷକ କାର୍ଯ୍ୟ 1 ରହିଛି ଗଣିତ ଖେଳ ବହିର 134 ପୃଷ୍ଠାର ଗପଟି ଶୁଣାଇବି। ଏଥିପାଇଁ TLM ରହିଛି ଗଣିତ ମଜା ବହି। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଏଥିରେ କିଏ କିଏ ଅଛନ୍ତି? ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା ପଠନ, ଶବ୍ଦ, ବାକ୍ୟ ଓ ଅନୁଚ୍ଛେଦ ପଢ଼ିପାରିବେ। ୟେଲୋ କୋଡ଼ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର ECL 1.4.8, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.6। ଶିକ୍ଷକ କାର୍ଯ୍ୟ 1 ରହିଛି ସ୍ତର ଅନୁଯାୟୀ TLM ଦେଇ ପଠନ ସାଥୀଙ୍କ ସହାୟତାରେ ପଠନ ଅଭ୍ୟାସ କରାଇବି। ଏଥିପାଇଁ TLM ରହିଛି ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା କିଟ୍। ତାପରେ କାର୍ଯ୍ୟ ରହିଛି ଭାଲୁର ବାଳକଟା, ଗପର ସାରାଂଶ ନିଜ ଭାଷାରେ କହିପାରିବେ। ଶିକ୍ଷକ କାର୍ଯ୍ୟ 2, ପ୍ରତି ପିଲାଙ୍କୁ ଭାଲୁର ବାଳକଟା ଗପଟି କହିବା ପାଇଁ କହିବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ପ୍ରଥମ ଶ୍ରେଣୀ ପିଲାଙ୍କର ପରିବେଶ, ଝିଅ ହେବ ତ ଏମିତି, ଔଷଧୀୟ ପତ୍ରର ନାମ ତାଲିକା କରିପାରିବେ। ୟେଲୋ କୋଡ଼ ରହିଛି IL 4.8। ଶିକ୍ଷକ କାର୍ଯ୍ୟ 1 ରହିଛି ଔଷଧୀୟ ପତ୍ର ଚାର୍ଟ ଦେଖି ନାମ କୁହ ଓ ଖାତାରେ ଲେଖ। ଏଥିପାଇଁ TLM ରହିଛି ଔଷଧୀୟ ପତ୍ର ଚିତ୍ର ଚାର୍ଟ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ତୁମେ ଜାଣିଥିବା ଆଉ କେତୋଟି ଔଷଧୀୟ ପତ୍ରର ନାମ କୁହ। ଷଷ୍ଠ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ, ଚିତ୍ର ଦେଖ ଓ କୁହ, ଗୃହପାଳିତ ପଶୁଙ୍କ ଉପକାର ଗୁଡ଼ିକ ଲେଖିପାରିବେ। ୟେଲୋ କୋଡ଼ ରହିଛି IL 5.1। ଶିକ୍ଷକ କାର୍ଯ୍ୟ 1 ରହିଛି ନିମ୍ନ ପଶୁଙ୍କ ଠାରୁ ପାଉଥିବା ଉପକାର ଗୁଡ଼ିକ ଲେଖ। ଗାଈ, ମଇଁଷି, କୁକୁର, ବିରାଡ଼ିଙ୍କ ଠାରୁ ପାଉଥିବା ଉପକାର ଗୁଡ଼ିକ ଲେଖିବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଖେଳ, ଖେଳର ନିୟମ ମାନି ଖେଳିପାରିବେ। ପ୍ରଥମ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼ ରହିଛି HW 4.3, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼ ରହିଛି HW 5.3। ଶିକ୍ଷକ କାର୍ଯ୍ୟ 1 ରହିଛି ରୁମାଲ ଚୋରି ଖେଳ ଖେଳାଇବି। ଏଥିପାଇଁ TLM ରହିଛି ରୁମାଲ। ଏଇଭଳି ଭାବରେ ଆମର 17/2/2026 ମଙ୍ଗଳବାରର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।